ରଞ୍ଜିତ ଦାସ ବ୍ଲଗ୍ ଚ୍ୟାନେଲ୍ ଅଛନ୍ତି। ତ ଦେଖନ୍ତୁ ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ବାଣୀବିହାର ସ୍କୋୟାରରେ, ଭୁବନେଶ୍ୱର ଅଛି। ତ ଦେଖିପାରୁଥିବେ ଗାଇସ୍, ମୁଁ ଟ୍ରାଭେଲିଂ କରୁଛି ବର୍ତ୍ତମାନ ଭଦ୍ରକ ଟୁ ଭୁବନେଶ୍ୱର ବିବିଏସ୍ଆର୍। ତ ଆପଣମାନେ ସବୁ ଦେଖିପାରୁଥିବେ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓର କେଉଁ ପାର୍ଟଟା ବେଶୀ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ସବୁ ଜଣାଇବେ। ଆଉ ହଁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖିପାରୁଥିବେ ଗାଇସ୍, ମୁଁ ରାସ୍ତାରେ ବର୍ତ୍ତମାନ ଯାଉଛି। ଏଇଟା ଲାଇଭ୍ ଭିଡ଼ିଓ, ଆପଣମାନେ ସବୁ ଦେଖିପାରୁଥିବେ। ତ ଆସିକି ଗାଇସ୍, ମୁଁ ପହଞ୍ଚିଗଲି ଭୁବନେଶ୍ୱର ବାଣୀବିହାର ସ୍କୋୟାରରେ। ବାଣୀବିହାର ଆସିକି ଜଷ୍ଟ ପହଞ୍ଚିଲି। ଏଇଟା ହେଉଛି ବାଣୀବିହାର ଛକ। ତ ଦେଖନ୍ତୁ ଗାଇସ୍, ଆଜିର ବ୍ଲଗ୍ ଜାନଦାର, ମନଦାର, ଶାନଦାର ହେବାକୁ ଯାଉଛି। ତ ଦେଖିକି ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଗାଇସ୍, ଆସିକି ମୁଁ ଭୁବନେଶ୍ୱର ପହଞ୍ଚିଗଲି। ତ ଆପଣମାନେ ସବୁ ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ଆସିଛି, ଆକ୍ଚୁଆଲି କାମ ଅଛି ମୋର କଣ୍ଟେନି ସ୍କୋୟାରରେ ଅଛି, କାମ ଅଛି କେଟନି ସ୍କୋୟାର, ଯେଉଁଟା ଯେଉଁ ଏଇଟା ମାଷ୍ଟର କ୍ୟାଣ୍ଟିନ୍ ଅଛି କଟନୀ ସ୍କୋୟାର, ଯେଉଁଟାକି ଆମର ଗଙ୍ଗାପାଟଣା ସବୁ ପାଖାପାଖି ସେଇ ଏରିଆ, ଯେଉଁ ଚନ୍ଦକା ରୋଡ଼ ହେଇଗଲା, ସେ ପଡ଼ିବ କେଟନି ସ୍କୋୟାର। କେଟନି ସ୍କୋୟାରରେ ସେଠି ଆକ୍ଚୁଆଲି ମୋର ସେ ଟିକେ କାମ ଥିଲା, ଅଡ଼ିସନ୍ ପାଇଁ ଯାଇଥିଲି। ଅଡ଼ିସନ୍ ଦେବାକୁ ଯାଇଥିଲି ସତ, ହେଲେ ସେଠି ଶୋ କଲାନି। ସେ ଗୁଗୁଲରେ ସର୍ଚ୍ଚ କଲି, ସେ ଯେଉଁ ଲୋକେସନ୍ ଦେଇଥିଲେ, ସେ କେଟନି ସ୍କୋୟାର AKPP studios, ସେଇଟା ସେଠି ଶୋ କଲାନି। କଳିଙ୍ଗ ଷ୍ଟୁଡ଼ିଓ ତ ଅଛି ଗୋଟେ, ସେ AKPP studio ନାହିଁ। ତ ସେଠି ଯାଇକି ପହଞ୍ଚିଲା ପରେ ଏଇଟା ଦେଖନ୍ତୁ, ଏଇଟା ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲ ତ ଆପଣମାନେ ସବୁ ଭିଡ଼ିଓ ଦେଖିପାରୁଥିବେ। ଏଇଠି ତା ପାଖଟା ହେଉଛି, ଏଇଟା ହେଉଛି ଗଙ୍ଗାପାଟଣା ସ୍କୋୟାର। ଗଙ୍ଗାପାଟଣାରେ ଯାଇ ପହଞ୍ଚିଲି। ସେ NH road, national high road, ଏ ତା ପାଖରେ ଅଛି ଏପଟେ ଗୋଟେ ତାରିଣୀ ମନ୍ଦିର ଅଛି। ନୂଆ ସବୁ କାମ ହେଇଛି ଏବେ ଆଉ ରିସେଣ୍ଟଲି ସବୁ ଦେଖିପାରୁଥିବେ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ। ଏସବୁ ପାହାଡ଼ିଆ ଅଞ୍ଚଳ, ପୁରା ଜଙ୍ଗଲରେ ଭରପୁର ସେ ଜାଗା ସବୁ। ଏଇଠି ଦେଖନ୍ତୁ, ମାନେ ବୋର୍ଡ଼ିଂରେ ଲେଖା ହେଇଛି ଗଙ୍ଗାପାଟଣା। ଏବେ ସବୁ ନ୍ୟାସନାଲ୍ ହାଇ ରୋଡ଼ ସବୁ କାମ ହେଇଛି। ଯାଇକି ସେଠି ପହଞ୍ଚିଲି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଛୋଟିଆ ଲାଇକ୍ କରିବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ହେଉଛି କଳିଙ୍ଗ ଷ୍ଟୁଡ଼ିଓ।